ତିଷ୍ଠମରସେ ଗନ୍ଧବୀଜୁଭାମେ ସୋପସ୍ଥିତಂ ଗତିଶକ୍ତମଦକ୍ଷಂ ଦୁର୍ଗେ ଭଗବତି ସମये ସ୍ୱାହା। ଓಂ ତିଷ୍ଠମରସେ ସ୍ୱାହା। ଓಂ ତିଷ୍ଠମରସେ ଗନ୍ଧବେଜଭାମେ ସୋପସ୍ଥିତಂ ଗଣେଶକ୍ତମଦେ ସ୍ୱାହା। ଓಂ ତିଷ୍ଠମରସେ ଗନ୍ଧବୀଜୁଭାମେ ସୋପସ୍ଥିତಂ ଗଣେଶକ୍ତମଦକ୍ଷಂ।
ଓಂ ନମୋ ମା କାତ୍ୟାୟନୀ ଗୌରୀ କାଳୀ ହୈମବତୀଶ୍ୱରାଂ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳାଂ ଅପର୍ଣ୍ଣାಂ ପାର୍ବତୀ ଦେବୀ ମୃଢ଼ାଣୀ ଚଣ୍ଡିକାମ୍ବିକା। ମୋ ନାଁ ପଣ୍ଡିତ ଶ୍ରୀ ପଦ୍ମନାଥ ଶର୍ମା। ଆମର ଦୁର୍ଗାଙ୍କର ନବଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା ପ୍ରତ୍ୟେକ ଦିନ ଏଠାରେ କରାଯାଏ ଏବଂ ସେଥିରେ ପ୍ରତ୍ୟେକ ଦିନ ଆରମ୍ଭ କରୁ ଆମେ ପ୍ରତିପଦାରେ। ପ୍ରତିପଦା ଦିନ ଆମର ଅଙ୍କୁରାରୋପଣ, ଜଳଯାତ୍ରା ଏବଂ ଶୁଭ ଉଦ୍ଘାଟନ ହୁଏ। ଦେବୀଙ୍କର ଚକ୍ଷୁଦାନ ହୁଏ, ଜୀବନ୍ୟାସ ହୁଏ। ତା ପରଦିନ ସୂର୍ଯ୍ୟ ପୂଜା, ଦେବୀଙ୍କର ଷୋଡ଼ଶ ଉପଚାର ପୂଜା, ଆଭରଣ ପୂଜା, ଅନ୍ୟ ଦେବତାଙ୍କର ପୂଜା ହୁଏ ଏବଂ ହବନ ହୁଏ। ଏହି ପ୍ରକାର 5 ଦିନ ପର୍ଯ୍ୟନ୍ତ କରୁ। 6 ଦିନରେ ବିଲ୍ୱାଧିବାସ, ସପ୍ତମରେ ନବପତ୍ରିକା, ଅଷ୍ଟମୀ ଦିନ ମହାଷ୍ଟମୀ ବଳି, ନବମୀ ଦିନ କୁମାରୀ ପୂଜା, ଦଶମୀ ଦିନ ଅପରାଜିତା ପୂଜା କରି ଆମେ ମାଆଙ୍କର ପୂଜା ବହୁ ଆଡ଼ମ୍ବରରେ ଅଶୋକନଗରରେ କରି ଆସୁଅଛୁ।
ଆମେ 41 ବର୍ଷ ଧରି ମା ଦୁର୍ଗା ପୂଜାଙ୍କ ଉତ୍ସବ ପାଳନ କରୁଛୁ। ଆମର ଏଇ ଅଶୋକନଗରରେ ସମସ୍ତ ଭକ୍ତ ଭାଇମାନେ, ଆମର ଭଲେଣ୍ଟିୟର ଭାଇମାନେ ଆମକୁ ଆସି ଏଠାରେ ଆମକୁ ସହଯୋଗ କରୁଛନ୍ତି। ବହୁତ ଉଲ୍ଲାସ ଆନନ୍ଦ। ଆମର ଓଡ଼ିଶାର ପରମ୍ପରାକୁ ଆମେ ଏଠାରେ ଦୀର୍ଘ 2200 କିଲୋମିଟର ଧରି ଆସି ଏଠାରେ ଆମର ଓଡ଼ିଶାର ପରମ୍ପରାକୁ ଆମେ ବଜାୟ ରଖିଛୁ। 10 ଦିନ ଧରି ପଣ୍ଡିତ ଶର୍ମାଙ୍କ ସହ ଆମେ ମିଶି ଏ ପୂଜା ଅର୍ଚ୍ଚନା ତାଙ୍କ ମାଧ୍ୟମରେ ଯେଭଳି ହେଉଛି, ଆମେ ତାକୁ ପାଳନ କରିଆସୁଛୁ।
ଦୀର୍ଘ 40 ବର୍ଷ ହେଲା ଆମେ ଦୁର୍ଗା ମାଆକୁ ପୂଜା କରି ଆସୁଛୁ। ଆମେ ବର୍ତ୍ତମାନ ଏ ଯେଉଁ ଦୁର୍ଗା ପୂଜା ଚାଲିଛି, ଏମିତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଲାଣି। କମ୍ ସେ କମ୍ ସେ ମୁଁ ଜାଣିବାରେ 400 500 ଲୋକର ମନସ୍କାମନା ପୂର୍ଣ୍ଣ ହେଲାଣି। ଆମେ 100ରୁ 100 ପର୍ଯ୍ୟନ୍ତ ବିଶ୍ୱାସ ଅଛି ଦୁର୍ଗା ମାଆଙ୍କ ଉପରେ। ସେ ଯୋଗୁରୁ ଏ ପୂଜା ଅର୍ଚ୍ଚନା ବହୁତ ବିଶ୍ୱାସ ହିସାବରେ ଆମେ କରିଆସୁଛୁ।
ଓಂ ତିଷ୍ଠମରସେ ଗନ୍ଧବେଜଭାମେ ସୋପସ୍ଥିତಂ ଗଣେଶକ୍ତମଦକ୍ଷಂ ଦୁର୍ଗେ ଭଗବତି ସମये ସ୍ୱସ୍ଥିତಂ ଗଣେଶକ୍ତମଦକ୍ଷಂ ଦୁର୍ଗେ ଭଗବତି ସମये ସ୍ୱାହା। ଓಂ ଦଶତେ ଗୃହମ ବିଶ୍ୱ। ଓಂ ଗ୍ରାମଦେବତାରବ୍ୟై ସ୍ୱାହା। ଓಂ ଗ୍ରାମଦେବତାରବ୍ୟై ସ୍ୱାହା। ଓಂ ଅନ୍ନପୂର୍ଣ୍ଣେ ସଦା ପୁଣ୍ୟେ।